ଆମେ ତ ଆମର ଓବିସି ସଭାପତି ମୁଁ ରହିଛି ଏବଂ ଆମର ମିଟିଂଟା ହେଇଛି। ଯଦି ମୁଖ ମାଗି ମୋତେ
ବିଜେଡ଼ିକି ସାହାଯ୍ୟ କରିବା କଥା। ଚିରଞ୍ଜୀବ ବିଶ୍ୱାଳ ପ୍ରାର୍ଥୀ ହେଇଥିଲେ, ସେ ମୋତେ କ'ଣ ଦାୟିତ୍ୱ ଦେଇଥିଲେ ସେ କୁହନ୍ତୁ। ନାରାୟଣ ଏଠି ଆମ ଗାଁ ଜୋଇଁ ନାରାୟଣ ଆସି ସେ ପ୍ରଶ୍ନ ପଚାରୁଛି। ମୋତେ କୌଣସି ବିଜେଡ଼ି ଲୋକ ଅନୁରୋଧ କରିନାହାନ୍ତି କି ମୁଁ ବିଜେଡ଼ିକୁ ସାହାଯ୍ୟ କରିନାହିଁ। ମୁଁ ଚିରଞ୍ଜୀବ ବିଶ୍ୱାଳକୁ ଭୋଟ ଦେଇଥିଲି ଏବଂ ମୁଁ ଓବିସି ସଭାପତି ଆଜି ବି ଅଛି ଏବଂ ରହିଛି ଏବଂ କାର୍ଯ୍ୟକ୍ରମ କରୁଛି। ଏବଂ 10 ତାରିଖରେ ଯେଉଁମାନେ ବିରୋଧ କରିଥିଲେ ନିରଞ୍ଜନ ପଟ୍ଟନାୟକ, ସେଇମାନେ ଆସିଛନ୍ତି ଶିକାଇକି, ସେମାନେ କହୁଛନ୍ତି।
ଠିକ ଅଛି, ଖୋଲା ଥିଲା ବେଳେ ଯାଇଛି, କ୍ୟାମେରା ହାତ ଦବୁନି କହିଦିଅ।
ଆମେ ଖୁସିରେ କୁଣ୍ଡିଆ କୁଣ୍ଡି ହେଇଥିଲୁ। ଆମ ଦଳରେ ଆନନ୍ଦରେ ଆମେ ବେଳେ ବେଳେ କୁଣ୍ଡିଆ କୁଣ୍ଡି ହଉ, ରମ୍ପାରମ୍ପି ହଉ। ଏ ଶୁଣ, ଭାଷା କଥା କହୁଛ, ଜଗନ୍ନାଥ ଲିଙ୍ଗରାଜ ରଥରେ ଗଲେ ଯଦି ଏ କାଇଁ ପାଟି କରୁଛ? ଏ ବାବୁ, ଏ ବାବୁ, ଏ ବନ୍ଦ କର, ବନ୍ଦ କର। ଯେତେବେଳେ ରଥରେ ଯାଆନ୍ତି ଟିକେ ଅବାଗିଆ ଭାଷା ନ ଶୁଣିଲେ ରଥରେ ଚାଲନ୍ତିନି। ତେଣୁ ଆମ ଭିତରେ ଟିକେ ଅବାଗିଆ ଭାଷା ହଉ, ଘଷାଘଷି ହଉ, ରମ୍ପାରମ୍ପି ହଉ, ଏଇଟା ଆମର ଗୋଟେ ଅଙ୍ଗ।
କଂଗ୍ରେସ ଭବନରେ ଉପସ୍ଥିତ ଥିଲା ବେଳେ ଓବିସିର ଆଜି ମିଟିଂ ଡକା ହେଇଛି, କିନ୍ତୁ ତାଙ୍କ ଭିତରେ ବନ୍ଦ ରଖା ହେଇଛି।
ଏଇନା କଣ କହୁଛ? କାହାକୁ ରଖା ହେଇଛି?
ଏଇ ଘରେ। ଆଚ୍ଛା, ମୁଁ ଜାଣିନି, ମୁଁ ବୁଝୁଛି, ଦେଖୁଛି।
ଯିଏ ମୋତେ ମାରିଲା, ମୁଁ ତାକୁ ଗୋଇଠା ମାରିଲି। ହଁ, ଯିଏ ମୋତେ, କିଏ କାହିଁ ମୋତେ ମାରିବ? ମୁଁ ସଭାପତି, 1978 ମସିହାରୁ ମୁଁ କଂଗ୍ରେସରେ ଅଛି। ବୈଠକରେ ନାରାୟଣ ଯୋଗୀକି ପଚାରିଲେ ସେ କହିପାରିବ। ନା, ମୁଁ କୌଣସି ଦଳରେ ମିଶି ନାହିଁ। ସିଏ କହିପାରିବେ, ଯୋଗୀ ଆଉ ନାରାୟଣ କହିପାରିବେ। ଆମେ ସେଇଟା କେମିତି କହିବା? ନା, ମୁଁ ଯାଉଛି ମାଇକି ବାଲା ଡାକିବାକୁ। ଏ ରାଜୁ, ଏ ମାଇକିଟା ଦିଅ। ମତେ କେହି ବନ୍ଦ କରିନାହାନ୍ତି।
ଆପଣ ନିଜେ, ଆପଣ ଭିଜୁଆଲ ଅଛି, ଆପଣ ନିଜେ ଗୋଇଠା ମାରୁଛନ୍ତି ଦଳର କର୍ମୀଙ୍କୁ।
ଯିଏ ମୋତେ ମାରିଲା, ମୁଁ ତାକୁ ଗୋଇଠା ମାରିଲି। ହଁ, ଯିଏ ମୋତେ, କିଏ କାହିଁ ମୋତେ ମାରିବ? ମୁଁ ସଭାପତି, 1978 ମସିହାରୁ ମୁଁ କଂଗ୍ରେସରେ ଅଛି। ଯେତେବେଳେ ଇନ୍ଦିରା କଂଗ୍ରେସ ନୂତନ ଭାବରେ ଗଠନ ହେଲା, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପିସି ସଭାପତି, ତାଙ୍କ ନେତୃତ୍ୱରେ ଆମେ ଥିଲୁ। ନା।
ଆପଣ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ
ନାଇଁ।
ମୁଁ ତ ଭଙ୍ଗାରୁଜା ଦେଖିନି, ଆପଣ କହୁଛନ୍ତି। ଶୁଣନ୍ତୁ, ଯଦି ଏହା ହେଇଛି, ଏହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝେ କାହିଁକି କ'ଣ ଅସନ୍ତୋଷଟା କ'ଣ। ଯଦି ଅସନ୍ତୋଷ ଅଛି, ସେମାନଙ୍କ ଅସନ୍ତୋଷକୁ ଜଣେଇବା ପାଇଁ ସେଥିପାଇଁ ଯଥେଷ୍ଟ ସୁଯୋଗ ଅଛି। ପିସିସି କି କହିପାରନ୍ତି, ଏଆଇସିସି କି କହିପାରନ୍ତି।
ସେମାନେ ପିସିସି ପୂର୍ବରୁ ଜଣେଇଥିଲେ, ହେଲେ ସମାଧାନ ହେଇନି।
କିଏ ଜଣେଇଛନ୍ତି?
ଗୋଷ୍ଠୀ ଭଙ୍ଗାରୁଜା କରୁଛନ୍ତି।
ନାଇଁ, ମୋତେ କେହି କିଛି ଓବିସି ବିଷୟରେ ଜଣେଇ ନାହାନ୍ତି। ତେଣୁ ମୁଁ ତାଙ୍କଠୁ ଶୁଣିବି। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଯଦି କଂଗ୍ରେସ ଲୋକ ଆମେ ଏହିପରି ଉଚ୍ଚାରଣ ଏବଂ ଆଚରଣ କରନ୍ତି, ତାହେଲେ ଏଥିରେ କଂଗ୍ରେସର ଭଲ ହେବ ନାହିଁ। ତେଣୁ
କାର୍ଯ୍ୟାନୁଷ୍ଠାନ ହବ କି?
କ'ଣ ବିଶୃଙ୍ଖଳାଟା ହେଇଛି ମୁଁ ଆଗେ ବୁଝେ। ବୁଝିବା ଆଗରୁ ତୁମେ କହିବ କାର୍ଯ୍ୟାନୁଷ୍ଠାନ ହେବ କି? ବିଶୃଙ୍ଖଳା ହେଇଛି ବୋଲି ତ ଆପଣ କହୁଛନ୍ତି। ମତେ ତାକୁ ତ ଅନୁଧ୍ୟାନ କରିବାକୁ ସମୟ ଦେବେ ନା ନାହିଁ? ବିନା ଅନୁଧ୍ୟାନରେ କାର୍ଯ୍ୟାନୁଷ୍ଠାନ?
ନା, କଂଗ୍ରେସ ଦଳ ନୀତି ଦଳ।
ତେଣୁ କ'ଣ ପାଇଁ ତାଙ୍କ ପିଲାମାନଙ୍କ ଭିତରେ ଏ ଅସନ୍ତୋଷ ହେଇଛି, କ'ଣ ତାଙ୍କର ପଏଣ୍ଟ, ମୋର ଜାଣିବା ଦରକାର ନା ନାହିଁ?
ତାଙ୍କର କୁହାଯାଇଥାଏ, ବାଇ ଇଲେକ୍ସନ ବେଳେ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ ବିଷ୍ଣୁବାବୁ କାମ କରୁଥିଲେ
କରୁଥିଲେ। ଯଦି ସେ କରିଥିବେ, ଯଦି ସେ ବିଷୟରେ ଇନକ୍ୱାରି ହବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁଟିଫୁଲ।
ତେଣୁ ଖାଲି ବିଷ୍ଣୁବାବୁ ନୁହେଁ, ଓଡ଼ିଶା ସାରା ଯୋଉଠି ଯୋଉଠି ସିଧାସଳଖ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଯୋଉମାନେ କାମ କରିଥିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କୁ ଗୁରୁତ୍ୱ ଦବୁ ନାହିଁ, କାମ ହବ ନାହିଁ।
ଜାତୀୟ କଂଗ୍ରେସ।
ଆଜିର ଓବିସି ବୈଠକ ବସିବ ନା ନାହିଁ?
ଆଜିର ଚାଲିଛି।
ଇଏ କଣ?
ବସିବ।
ବିଷ୍ଣୁବାବୁ ସେଥିରେ ଯୋଗ ଦେବେ ନା ନାହିଁ?
ବିଷ୍ଣୁ ଯେପର୍ଯ୍ୟନ୍ତ ନ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାହେଇଛି, ସେ ପର୍ଯ୍ୟନ୍ତ ବସିବେ।
କିଛି ନା କିଛି ଭିତରେ ନିଜ ଭିତରେ ମତାନ୍ତର ହେଇଛି, ସେଟା ଆମ ଘର କଥା। ଆମେ ଘରେ ତାକୁ ସମାଧାନ କରିବୁ। ଘରର ମୁଖିଆ ଅଛନ୍ତି ପିସି ପ୍ରେସିଡେଣ୍ଟ, ସେଟା ସମାଧାନ ହେଇଯିବ। ଜିନିଷ ହେଲା, ଯେଉଁମାନେ ପ୍ରକୃତରେ ଗୋଟେ ଏରିଆରେ ଗୋଟେ ଦଳ ପାଇଁ କାମ କରିବେ ଆଉ କଂଗ୍ରେସରେ ଆସି କଂଗ୍ରେସ ଭବନ ଆସି କଂଗ୍ରେସ ବୋଲି କହିବେ, ସେଟା ତ କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ତାକୁ ପ୍ରଶ୍ରୟ ଦେବ ନାହିଁ। ସେଠି ମାନସ ଚୌଧୁରୀ ହୁଅନ୍ତୁ, ସେଠି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସେଠି ରାମଦାମ ସାମଜି ହୁଅନ୍ତୁ, ସେ ଜିନିଷରେ କଂଗ୍ରେସ ଦଳ କେବେ ବିଶ୍ୱାସ କରିନି କି ଘରେ ଘରେ ଗୋଟେ ବାହାରେ ଗୋଟେ, ସେ ପରିସ୍ଥିତିରେ କଂଗ୍ରେସ କେବେ ବିଶ୍ୱାସ କରିନି। ସେଭଳିଆ ପରିସ୍ଥିତି ଯେଉଁମାନେ କରିଛନ୍ତି, ଲେଖା ମିଳିଲେ, ପିସିସି ପ୍ରେସିଡେଣ୍ଟ କହିଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟକ୍ରମ ନିଆଯିବ। ନାଇଁ, ମୁଁ ତ ସେତେବେଳେ ନଥିଲି, ଆସିକି ଦେଖିନଥିଲି। ମୁଁ ଆସି ପହଞ୍ଚିଲା ପରେ ଯାହା ଦେଖିଲି, ଯେତେବେଳେ ଗଣ୍ଡଗୋଳ ଯାହା ବି ହେଇଥିଲା, ନିଶ୍ଚିତ ଭାବରେ ଦୁଇ ଦଳ ମଧ୍ୟରେ ଯେତେବେଳେ ବଚସା ହେବ, କିଛି ନା କିଛି ଜିନିଷ ହେବ। ଏଇଟା ଗୋଟେ ନାଇଁ, ମୁଁ ଯେତେବେଳେ ଗଣ୍ଡଗୋଳ ପ୍ରୋବ୍ଲେମ ହେଲା ପରେ ଖବର ପାଇକି ମୁଁ ଆସି ପହଞ୍ଚିଲି। ନିଶ୍ଚିତ ଭାବରେ କିଛି ନା କିଛି ଭିତରେ ନିଜ ଭିତରେ ମତାନ୍ତର ହେଇଛି, ସେଟା ଆମ ଘର କଥା। ଆମେ ଘରେ ତାକୁ ସମାଧାନ କରିବୁ। ଘରର ମୁଖିଆ ଅଛନ୍ତି ପିସି ପ୍ରେସିଡେଣ୍ଟ, ସେଟା ସମାଧାନ ହେଇଯିବ। କାର୍ଯ୍ୟାନୁଷ୍ଠାନ ଯେହେତୁ ଆଜି ସେମାନେ ଲେଖିକି ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଲେଖିକି ଦେଇନାହାନ୍ତି। ଲେଖିକି ଦେବେ, ଯାହାର ଯାହା ଅଛି। ନାଇଁ, ଏଇଟା ବୋଧେ ବାଇ ଇଲେକ୍ସନର ଡିସ୍ପ୍ୟୁଟ୍ ହେଇଛି ବୋଲି ମୁଁ ଯାହା ଶୁଣିଛି। ସେ ଲେଖିକି ଦେଲା ପରେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ପିସି ପ୍ରେସିଡେଣ୍ଟ କହିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦିନ ପରେ ବାଇ ଇଲେକ୍ସନ, ଏତେ ଦିନ ପରେ ପୋଷ୍ଟମର୍ଟମ କାହିଁ ହେଲା?
ନାଇଁ, ପୋଷ୍ଟମର୍ଟମ ହେଲା ଏଇ ଯୋଗୁଁ ପୋଷ୍ଟମର୍ଟମ ହେଲା, ତାଙ୍କର ଲେଖା ଯୋଉ ପର୍ଯ୍ୟନ୍ତ ପିସିସି ପାଖରେ ପହଞ୍ଚିନି, ପିସିସିର କମିଟି ନଥିଲା, ପିସିସିର ଡିସିସି କମିଟି ନଥିଲା, ଡିସିପ୍ଲିନାରୀ କମିଟି ନଥିଲା, ସେ ଯୋଗୁଁ ନିଶ୍ଚିତ ଭାବରେ ଡେରି ହେଇଛି। ବିଜେଡି ବିଜେପି ରହୁନି କେତେଟା ଆପଣଙ୍କୁ ମୁଁ ଫଟୋ ଭିଜୁଆଲ ଦେଖେଇବି କହିଲେ? ସବୁ ଜାଗାରେ ହଉଛି। ଶୁଣନ୍ତୁ, ଏଇଟା ଆମ ଘର କଥା। ନାଇଁ, ଆପଣଙ୍କର ଭାଇ ଭାଇ ଭିତରେ ଝଗଡ଼ା ହେଲେ ଘର ଭିତରେ ହଉନି? ନିଶ୍ଚିତ ଭାବରେ ହଉଛି। ଗ୍ଲାସ ଭାଙ୍ଗୁଛନ୍ତି ପିଲା। ନାଇଁ, ଆଉ ନାଇଁ, ଗଣ୍ଡଗୋଳ ସେଇଟା ସେଇ ଗଣ୍ଡଗୋଳ ନଥିଲା, ଏଇଟା ଆଉ ଗୋଟେ ଡିସ୍ପ୍ୟୁଟ୍ ଥିଲା, ସେଇ ଜାଗାରେ ନଥିଲା। ଯାହା ବି ହେଇଛି ଆମ ଘର ଭିତରେ କଥା, ପିସିସିର ମୁଖିଆ ଅଛନ୍ତି, ତାକୁ ସମାଧାନ କରିବେ।